ପାଣି ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି। ଆଉ ଆମର ନଈ ନାହିଁ ନା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆମ ବାପ ଘରକୁ ଆସିଛି। ବାପ ଘରେ ବହୁତ ଖୁସିରେ ଅଛି। ତ ଆଜି ଗୋଟେ ବାପ ଘର ଗାଁରେ ଗୋଟେ ଛୋଟ ସୁନ୍ଦର ବ୍ଲଗ୍ଟିଏ ତିଆରି କରିବି। ଚାଲନ୍ତୁ, ଭିଡ଼ିଓ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏପଟେ କେତେ ଶାଗ ହେଇଛି। ଏପଟେ ମୋ ନାନୀ ଜଣେ ଛିଡ଼ା ହେଇଛନ୍ତି, ଏପଟେ ମୋ ଝିଆରୀ ଅଛନ୍ତି। ତାଙ୍କର କେତେ ଶାଗ ହେଇଛି। କ'ଣ ଶାଗ ଏଇଟା? ବୋଇତାଳୁ ଶାଗ। ଶାଗ ଦାନ୍ତ ଘଷୁଛୁ। ଏଇଠି ଦେଖନ୍ତୁ ସକାଳୁ। ଏ ମା, ଏଇଟା କ'ଣ ହେଇଛି? ଦେଖ ଦେଖ ଦେଖ। ଏ ଭଗବାନ, ତାକୁ ଢାଙ୍କିକି ରଖିଛ ନା? ତ ମୁଁ ଦେଖିଲା ବେଳକୁ ଏଇଟା ପଚି ଯାଇଛି। ଦେଖ, ଏଇ ହାତ ପଶୁଛି, ଦେଖୁଛ? ଏ ମା, କେମିତି ହେଇଛି? ତାକୁ ଢାଙ୍କି ଦେଇକି ରଖିଛନ୍ତି, ପଚି ଯାଇଛି ବି। ଦେଖ, ଏ ବାପରେ, କିଛି ବି ନାହିଁ ରେ, କିଛି ବି ନାହିଁ ରେ। ଛଡ଼େଇ ଦେଲି, ତାର ପଚା ବାହାରି। ବାଡ଼ି ପଟେ ବୁଲିବାକୁ ଆସିଛି। କି କାଠ, କି କାଠ ଗଣ୍ଡି ପଡ଼ିଛି, ଏତେ ସୁନ୍ଦର ସୁନ୍ଦର କାଠ ଗଣ୍ଡି। କି ଜଙ୍ଗଲ, କି ଜଙ୍ଗଲ! ଏଇଠି ବାଘ ବାହାରିବେନି ତ? ମିନି ଏବେ ଯାଉଛି ଟିକେ ବାଡ଼ି ପଟେ ବୁଲିବାକୁ ଯିବି। ବହୁତ ଦିନ ହେଲା ବୁଲିନି ବାଡ଼ିରେ, ଟିକେ ବୁଲିବି। ଝିଆରୀ ସହିତ ଏପଟେ ବାଡ଼ିକୁ ବୁଲିବାକୁ ଆସିଛି। ଏତେ ସୁନ୍ଦର ଜାଗା, ମୁଁ ଛୋଟବେଳୁ ଏଇଠି ବଡ଼ ହେଇଛି। ବହୁତ ସୁନ୍ଦର ଜାଗା, ବୁଲିବାକୁ ବହୁତ ବଢ଼ିଆ ଲାଗୁଛି। ବାଡ଼ି ପଟେ ଏତେ ଗଛ ପତ୍ର, ଖାଲି ସୁନ୍ଦର ସୁନ୍ଦର ଜାଗା ହେଇଛି ନା? ତୁ ଏପଟେ ବୁଲି ଆସୁ। ଦେଖ ନା। ଏଇଟା କେତେ ସୁନ୍ଦର ଫୁଲ ହେଇଛି, ଦେଖୁନା। ଏଇଟା ତୋଳିକି ନେଇଯାଉଛି ତୁ?
ହଁ, ନେଇଯାଉ, ଖେଳୁ।
କେତେ ସୁନ୍ଦର ହେଇଛି। ଏପଟେ ଟିକେ ବୁଲିବାକୁ ଯିବି, ଏପଟେ ବୁଲିବାକୁ ଯିବି।
ନା ନା, ଯାଉନା।
ଯଦି ବାଘ ବାହାରିଯିବ ସତରେ। ଏଇ ବହୁତ ବୁଦା ହେଇଛି ନା? ଦେଖୁଛି, କେତେ ଫାଙ୍କା ଥିଲା। ଏଇ ଗଛଟାକୁ ମୁଁ ଏଇଠି ଖାଲି ଚଢି ଯାଉଥିଲି ଛୋଟବେଳେ, ଖାଲି ବୁଲୁଥିଲି, ଚଢୁଥିଲି। ଏଠି ଆସିକି ଆମ୍ବ ତଳେ ହେଲା, ଏଇ ଗଛକୁ ଚଢିଲେ ଆମ୍ବ ତଳେ ତୁ ପାରୁ ଏଠି ଚଢି?
ନା।
ମୁଁ ଏମିତି ଖାଲି ଦୌଡ଼ି ଦୌଡ଼ିକି ଯାଉଥିଲି। ଯଦି ବାଘ ବାହାରିବ, ଘରକୁ ପଳେଇବା। ରେ, ବାଘ ବାହାରିବ। ତାଙ୍କ ବାଡ଼ିରେ ଗୋଟେ ଏକ ପ୍ରକାର ମାଣ ପତ୍ର ଦେଖନ୍ତୁ, ଏଇଟା ବସିଥାଏ। କେତେ ସୁନ୍ଦର ସାରୁ ଭଳିଆ। ଗୋଟେ କାଟିଲେ ଗୋଟେ ବେଲା ହେଇଯିବ। ଏଇଟା ତାଙ୍କର ଘର, ନୂଆ ଘର। ବନ୍ଦ ହେଇଛି, ତାଲା ବନ୍ଦ ହେଇଛି, ତାଲା। ତାଙ୍କର ଛେଳି ମତେ ଅନେଇକି ରହିଛନ୍ତି। ଏଇ, ମତେ ଚିହ୍ନି ପାରୁଛ? ଦେଖ, ଦେଖୁଛନ୍ତି, କେମିତି ଦେଖୁଛନ୍ତି। ଜମର କ'ଣ କରୁଛନ୍ତି ରୋଷେଇ ଘରେ ଦେଖିବା। ସେଇ ଘରେ କ'ଣ ଚାଲିଛି? ରୋଷେଇ କରୁଛନ୍ତି। ଭାଉଜଙ୍କର ରୋଷେଇ ଚାଲିଛି ବର୍ତ୍ତମାନ। କୁଆଡ଼େ ଗଲେ? ନାହାନ୍ତି। ଭାଉଜଙ୍କର ଏବେ ରୋଷେଇ ଚାଲିଛି। କ'ଣ ରୋଷେଇ କରୁଛନ୍ତି ଟିକେ ପଚାରିକି ପଚାରିବା। କ'ଣ ରୋଷେଇ ଚାଲିଛି?
ଡାଲି ବସେଇଛି।
ଆଉ?
ଭଜା।
ଆଉ ଚୁଲିରେ କ'ଣ ବସିଛି?
ଭଜା ହେଉଛି।
ଭାଉଜ ବର୍ତ୍ତମାନ ଖାଲି ରୋଷେଇରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ବାପଘରେ ଅଛି ନା, ସେଇଥିପାଇଁ ଖାଲି ଅଲିଣ୍ଡିଆ ଖାଲି ବୁଲୁଛି। ବାଡ଼ିରେ କ'ଣ ଅଛି କ'ଣ ନାହିଁ ସେସବୁ ଦେଖୁଛି। ଆଉ ବାଡ଼ିକୁ ଯାଇଥିଲୁ ଆମେ ବୁଲିବାକୁ। ସେପଟେ ବହୁତ ମାନେ ବୁଦା ହେଇଛି ନା, ଡରିକି ଦୌଡ଼ିକି ପଳେଇ ଆସିଲୁ। ଗଛ ପତ୍ର ଖାଲି ଚାରିଆଡ଼େ। ପୁତୁରା ଛୁଆ ବସିଛନ୍ତି ଚୁଲା ପାଖରେ। କ'ଣ ନିଆଁ ସେକି ହେଉଛୁ? ନିଆଁ ସେକି ହେଉଛୁ?
ଭାତ ଖାଇବୁ।
ସେ ପର୍ବ ଛୁଟିରେ ଆସିଛି ନା, ତାର ଏବେ ଖେଳରେ ବହୁତ ବ୍ୟସ୍ତ। ଏବେ ଖାଇକି କୁଆଡ଼େ ଦୌଡ଼ିବ। କାଲି, ଆଜି ତ ଛୁଟି ଅଛି ନା, କାଲିକି ଯିବ ସେ ସ୍କୁଲ। ଥଣ୍ଡା ଧରିଗଲା ନଈରେ ଗାଧେଇ ଗାଧେଇ। ଏଇ ନିଆଁରେ ସେମିତି ଖେଳନି। ଦେଖନ୍ତୁ, ଆମର ଝିଆରୀ ଆଉ ପୁତୁରା ପୁରା ଝଗଡ଼ା ଲାଗି ପଡ଼ିଛନ୍ତି। ତାଙ୍କର କ'ଣ ହେଇଛି କି ଚାବି, ସାଇକେଲ ଚାବି ଲୁଟା ଲୁଟି ହେଉଛନ୍ତି। ଏଇ, ଝଗଡ଼ା କରନି। ହଁ, ଦେଖନ୍ତୁ, ଇଏ ଚାବି। ସେ ନଈକୁ ଗାଧେଇବା ପାଇଁ ଯିବ ତ, ସେଇଥିପାଇଁ ସାଇକେଲ ପାଇଁ ଝଗଡ଼ା ଚାଲିଛି। ଏଇ, ସତରେ ଝଗଡ଼ା ଚାଲିଛି କେମିତି ଦେଖୁନା। ଏଇ, ତାକୁ ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ରେ। ଆଉ ତାକୁ ଛାଡ଼ିବନି ସେ ତ।
ତାଙ୍କର ଜୋରସୋରିଆ ଝଗଡ଼ା ଚାଲିଛି। ଏଇ ଏଇ, କାମୁଡୁ ନାହିଁ। ଛୋଟ ଛୁଆ ତା ନାନୀକୁ କାମୁଡ଼ି ଦଉଛି। ଏ ବାବୁ ଆସୁଛନ୍ତି ମାରିବା ପାଇଁ, ମାରିବା ପାଇଁ ଆସିଲେ। ଏବେ ମାଡ଼ ହବ ଦି ଜଣଙ୍କୁ, ମାଡ଼ ହବ ଦି ଜଣଙ୍କୁ, ମାଡ଼ ହବ। ବାବୁ କେତେ ରାଗି ଯାଇଛନ୍ତି। ଏବେ ସେ ନଦୀ ଗାଧୋଇବା ପାଇଁ ଯିବ ତ, ସେଇଥିପାଇଁ ରାଗିକିନା ପୁରା ବସିକି ଭୂତ ହେଇଯାଇଛି। ଭୂତ ଛୁଆ, ଭୂତ ଛୁଆଟା ବସିଯାଇଛି। ସାଙ୍ଗମାନେ ଦେଖନ୍ତୁ, ମୋ ଭାଉଜ ଆଜି ମୋତେ କ'ଣ ସକାଳୁ ସକାଳୁ ଖାଇବାକୁ ଜଳଖିଆ ଦେଇଛନ୍ତି। ଦେଖନ୍ତୁ, ଏଇଠି କମଳା ଦେଇଛନ୍ତି ଆଉ ଲଙ୍କା ଆଉ ଲୁଣ। ଖାଉଛୁ ଆମେ ଦି ଜଣ ସାଙ୍ଗ ହେଇକି। ବହୁତ ଟେଷ୍ଟି, ବହୁତ ଟେଷ୍ଟି ହେଇଛି ନା? ବହୁତ ଟେଷ୍ଟ। ବାବୁ ଖାଇବୁ?
ठुमक ठुमक जब टीचर पारी ठुमा समसमायल पाहिले गुड पजंतर गुडमा लाल करकन ना तुम्हें।
ଛାଡ଼ିଦେବା ନା। କାମ ସରିଲା ନା ନାଇଁ? ଦେଖନ୍ତୁ, ଭାଉଜ ଆମର ରୋଷେଇବାସ ସରିଲାଣି, ଖିଆପିଆ ସରିଲା। ଏବେ ଆମେ ଗାଧେଇବୁ ତ ବାସନ ମାଜୁଛନ୍ତି। ଯେଉଁମାନଙ୍କ ଗଛରେ କମଳା ସବୁ ଅଛି, ଗୋଟେ କମଳା ପାଚିକି ଅଛି। ଏଇଠି ଗୋଟେ ପୁରା ପେନ୍ଥାଟା ସାରା ଅଛି, ଦେଖ, ପୁରା ପେନ୍ଥା ଲଟକିକି ରହିଛି। ଏବେ ଭାଉଜ ବାହାରିଲେଣି ଗାଧୋଇବାକୁ, ମୁଁ ବି ବାହାରିଲି। ଆଉ ସିଏ ସାଇକେଲରେ ଯିବ। ଚାଲ ଚାଲ ଚାଲ। ସୁନ୍ଦର ଲାଗୁଛି ନା ଏ ସିନେରୀ? କେତେ ବଢ଼ିଆ ଲାଗୁଛି। ଛୋଟବେଳେ ଆମେ ଇଆଡ଼େ ବୁଲୁଥିଲୁ, ଖେଳୁଥିଲୁ। ଏତେ ଅନ୍ଧାର, ଖାଲି ବାଘ ବାହାରିଲା ଭଳିଆ ଲାଗୁଛି। ମାନେ କେତେ ସୁନ୍ଦର ସିନେରୀ ହେଇଛି। ଲୋକମାନେ ସେପଟେ କେତେ ଲୋକ ଗାଧେଇବାକୁ ଯାଉଛନ୍ତି। ଦେଖନ୍ତୁ, ଆମର ନଈ ଯିବାର ରାସ୍ତା ଗୋଳି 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 ଗୋଳି, ବାପରେ, ଓହ୍ଲେଇ ବି ପାରିବ ନାହିଁ, ଏତେ ଦଳଦଳିଆ ରାସ୍ତା। କି ରାସ୍ତା! ଏଠି ଗୋଟେ ନଈ ପଡ଼ିଛି। ସାଙ୍ଗମାନେ ଦେଖନ୍ତୁ, ଆମ ବାପଘର ନଈ ଏଠି କେତେ ସୁନ୍ଦର ହେଇଛି। ଗାଧୋଇ ସାରିଲଣି? ହୁଁ, ଏଠି ଗାଧେଇବା। ହଁ। ଆମ ବାପଘର ଗାଁରେ ଦେଖନ୍ତୁ, ଏତେ ବଡ଼ ନଈ, ଚାରିପଟେ ଖାଲି କେତେ ସୁନ୍ଦର କୁଳୁ କୁଳୁ ନାଦରେ ବୋହି ଯାଇଛି ନଈ। ଲୋକମାନେ ସେପଟେ କେତେ ଗାଧଉଛନ୍ତି, ଏପଟେ ଲୋକ, ସେପଟେ ଲୋକ, ସେପଟେ। ହେଇଗଲା, ଆଉ ବ୍ୟାଗରେ ଭର୍ତ୍ତି କରିବ, ଡ୍ରେସ୍ ଭର୍ତ୍ତି କର।
ହେଇଗଲା ଭାଉଜ, ଘରକୁ ଯିବା।
ହଁ।
ମତେ ତ ପାଣି ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି। ଆଉ ଆମର ନଈ ନାହିଁ ନା।
କି ସୁନ୍ଦର ହେଇଛି ନଈକୂଳିଆ ଚାଷ, ସୋରିଷ ଫୁଲ, ବିଲାତି ବାଇଗଣ। ଭଲସେ ଶୁଖା, ନହେଲେ ଶୁଖିବନି। ଶୁଖିବ। ଏବେ ଦେଖନ୍ତୁ, ମୋ ଭାଉଜ କ'ଣ ଆଇଟମ୍ କରିଛନ୍ତି, ମୋ ପାଇଁ ଖାଇବା ବାଢ଼ୁଛନ୍ତି। କ'ଣ କ'ଣ ଆଇଟମ୍ ଦେବେ ଆଜି ଖାଇବାକୁ। ଆଜି ମୋର ଏଠି ରହିବାର ଲାଷ୍ଟ ହେଉଛି। ତ ଏବେ ଭାଉଜ କ'ଣ ବଢ଼ା ବଢ଼ି କରୁଛନ୍ତି, ଭାତ ଖାଇବାର ବନ୍ଦୋବସ୍ତ। ତ ଆଜି କ'ଣ ଆଇଟମ୍ କରିଛନ୍ତି, ଆଜି ଦେବେ ଖାଇବାକୁ। ହେଇସାରିଲାଣି, ସବୁ ରୋଷେଇ କରି ସାରିଛ ନା? ହଉ, ଠିକ୍ ଅଛି। ଦେଖନ୍ତୁ, ଆଜି ମୋର ଲାଷ୍ଟ ଦିନ ହେଇଗଲା। ଏବେ ମୁଁ ଖିଆପିଆ କରି ଘରକୁ ପଳେଇବି। ତ ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।